କୁଆଖିଆରେ ଗଣେଶ ଭସାଣିକୁ ନେଇ ଗଣ୍ଡଗୋଳ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଗଣେଶ ଭସାଣିକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ରାତି 8ଟା ସମୟରେ କୁଆଖିଆ ନିକଟସ୍ଥ ସାରଙ୍ଗପୁର ଗ୍ରାମର ଗଣେଶ ଭସାଣି ଉତ୍ସବ ବଜାର ପରିକ୍ରମା କରୁଥିବା ବେଳେ ନିକଟ ଓରାଳି ଗ୍ରାମର କିଛି ଯୁବକ ଭସାଣି ଉତ୍ସବରେ ପ୍ରଦର୍ଶନ ହେଉଥିବା ନୃତ୍ୟକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇ କାଚ ବୋତଲ ଫିଙ୍ଗାଫିଙ୍ଗି ହୋଇଥିଲା। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ମନାଇ ବିଫଳ ହେବାରୁ ଗଣ୍ଡଗୋଳ ଉଭୟଙ୍କ ଭୟଙ୍କର ରୂପ ଧାରଣ କରିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲେ। ଏହି ଗଣ୍ଡଗୋଳରେ ଉଭୟ ପକ୍ଷରୁ ଆହତ ହୋଇଥିଲା ବେଳେ ବଜାର ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସୋନ ନ୍ୟୁଜ୍।